ବଲାଙ୍ଗୀର ସଦର ନିର୍ବାଚନ ମଣ୍ଡଳୀରେ ପ୍ରାକ୍ ନିର୍ବାଚନୀ ହିଂସା। ବିଜେଡି କର୍ମୀଙ୍କୁ କଂଗ୍ରେସ କର୍ମୀଙ୍କ ମରଣାନ୍ତକ ଆକ୍ରମଣ। ଗତକାଲି ରାତି ପ୍ରାୟ 9ଟା ବେଳେ ସଦର ବ୍ଲକ ଚନ୍ଦନଭାଟି ଗାଁରେ ବିଜେଡି କର୍ମୀ ପ୍ରଫୁଲ୍ଲ ମେହେରଙ୍କୁ କଂଗ୍ରେସ କର୍ମୀ ମାଡ଼ ମାରିବାରୁ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ସରକାରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପ୍ରଫୁଲ୍ଲଙ୍କୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ତଥା ନରସିଂହ ମିଶ୍ରଙ୍କ ପୁତୁରା ରାହୁଲ ମିଶ୍ରଙ୍କ ଉପସ୍ଥିତିରେ 20ରୁ 30 ଯୁବକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ବଲାଙ୍ଗୀର ବିଜେଡି ବିଧାୟକ ପ୍ରାର୍ଥୀ ଅର୍କେଶ ନାରାୟଣ ସିଂଦେଓ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ନରସିଂହ ହାରିଯିବା ଭୟରେ ଏଭଳି ଗୁଣ୍ଡାରାଜ ଚଳାଇଛନ୍ତି ବୋଲି କହିଛନ୍ତି। ଘଟଣା ପରେ କଂଗ୍ରେସ ନେତା ନରସିଂହ ମିଶ୍ର ବଲାଙ୍ଗୀର ଏସ୍ପି କେ ଶିବା ସୁବ୍ରମଣ୍ୟଙ୍କୁ ଭେଟିଛନ୍ତି।
ମୋତେ ତପନ ପାଣିଗ୍ରାହୀ ସିନ୍ଦୁରବାର ସେ ଥ୍ରେଟିଂ ଦେଇଥିଲେ, ତାକେ ଆଜି ପିଟମା ଭଲ କରି ବୋଲିକରି ସିନ୍ଦୁରବାର ତପନ ପାଣିଗ୍ରାହୀ। ତାପରେ ମହେନ୍ଦ୍ର ମଲ୍ଲିକ ଆସିଲେ, ପହଲା ଆମର କଲର୍ ଧରିକିରି ପିଟିଲେ। ତାପରେ ସଂକୀର୍ତ୍ତନ ମେହେର, ତାପରେ ଦିଗା ମେହେର, ନୂଆଖୁ ଦଲେଇ, ଅମରେଶ ବୋଲି ଗୋଟେ ପିଲାଟା ଅଛି, ଏନ୍ତା ଗୁଡ଼ା ତିରିଶେ ତଲେ ପୁରା ପକେଇଦେଲେ, ମାଡ଼ି ବି ଗଲେ। ଇ ଜାଗାରେ ପିଟିଛନ୍। ମୋର ଆଖିଟା ମୋର ଭଲ କରି କ୍ଲିୟର୍ ନାଇଁ ହେବା, ଛାତିଟା ପେନ୍ ହେଉଛି, ଗୋଡ଼ଟା ବି ଭଲ କରି ନାଇଁ ଚଲବା।
ଦେଖନ୍ତୁ, ନରସିଂହ ମିଶ୍ରଙ୍କ ବର୍ତ୍ତମାନ ଗଣତନ୍ତ୍ର ଉପରେ ବିଶ୍ୱାସ ପଳେଇଗଲାନ। ହାରିବାର ପରିସ୍ଥିତିକେ ଦେଖିକି ସେ କିମ୍ବା ତାଙ୍କ ନିଜ ପୁରା ପରିବାର ଗୁଣ୍ଡାଗର୍ଦି ଉପରେ ପଳେଇ ଆସିଛନ୍। ସେମାନେ ଭାବୁଛନ୍ ଗୁଣ୍ଡାଗର୍ଦି କରିକି, ଯେମିତି ତାଙ୍କର ଇତିହାସ ଅଛି, 30-40 ବର୍ଷରୁ ଗୁଣ୍ଡାଗର୍ଦି କରିକି ସେ ରାଜନୀତି କରୁଥିଲେ, ତାଙ୍କର ସେ ପୁରୁଣା ରୂପଟା ସେ ପୁଣି ପୁନର୍ଜୀବିତ କଲେନ।